କଂଗ୍ରେସର ବାହାରିଲାଣି ପୁରୁଣା ରୋଗ, ନେତୃତ୍ୱକୁ ନେଇ ଦେଖାଦେଉଛି କି ବିବାଦ? ଛଅ ବିଧାୟକଙ୍କର ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ରାଜ୍ୟସଭା କ୍ରସ୍ ଭୋଟିଂ ସହିତ ଅନ୍ୟ ପ୍ରସଙ୍ଗକୁ ନେଇ ହାଇକମାଣ୍ଡଙ୍କୁ ଭେଟିବା ଚର୍ଚ୍ଚା। ଆଗକୁ ହେବ କି କିଛି ବଡ଼ ପରିବର୍ତ୍ତନ? ଟ୍ରମ୍ପଙ୍କର ସମ୍ବୋଧନ ପରେ ପୁଣି ଖସିଲା ସେୟାର ବଜାର। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ ଏବଂ ନିଫ୍ଟି ଖସିଲା। ସେନ୍ସେକ୍ସ 1400 ଏବଂ ନିଫ୍ଟି 417 ପଏଣ୍ଟ ହ୍ରାସ। 9 ଲକ୍ଷରୁ ଅଧିକ କୋଟି ଟଙ୍କା ହରାଇଲେ ନିବେଶକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସାର କମ୍ପାନୀକୁ କେନ୍ଦ୍ର ସରକାରଙ୍କର ବଡ଼ ଆଶ୍ୱସ୍ତି। ଆମୋନିୟମ ନାଇଟ୍ରେଟ୍ ଉପରେ ସୀମା ଶୁଳ୍କ ଛାଡ଼। ଏପ୍ରିଲ 2ରୁ ଜୁନ୍ 30 ପର୍ଯ୍ୟନ୍ତ କୋହଳ। ହଟିଲା 40ଟି ପେଟ୍ରୋକେମିକାଲ କଞ୍ଚାମାଲ ଏବଂ ଇଣ୍ଟରମିଡିଏଟ୍ ଆମଦାନୀ ଉପରେ ସୀମା ଶୁଳ୍କ। ସୁପାରୀ ପାଇଁ ହେଉଥିଲା ଡିଲ୍। ଭୁବନେଶ୍ୱରରୁ ବନ୍ଧା ହେଲା ବନ୍ଧୁକ ବେପାରୀ। ଦୁଇଟି ପିସ୍ତଲ ସହିତ 10 ରାଉଣ୍ଡ ଗୁଳି ଜବତ। କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଟାର୍ଗେଟରେ ଥିଲା ଅଭିଯୁକ୍ତ। ରିଲ୍ସ କରିବା ହେଲା କାଳ। ବ୍ରିଜ୍ ଉପରୁ ପାଣିରେ ଡେଇଁ ରିଲ୍ସ କରୁଥିବା ବେଳେ ଭଦ୍ରକ ପୁରୁଣା ବଜାର ଥାନା ଅଞ୍ଚଳରେ ଅଘଟଣ। ଜଣେ ନିଖୋଜ, ଜଣେ ଉଦ୍ଧାର। ଧରାପଡ଼ିଲା ଚୌଦ୍ୱାର ଜେଲରୁ ଫେରାର ଆଉ ଏକ କଏଦୀ। ବିହାର ରାଜା ସାନି ଋଷିକେଶରୁ ଗିରଫ। ଛଦ୍ମବେଶରେ ଗାର୍ଲଫ୍ରେଣ୍ଡ ସହିତ ବୁଲୁଥିବା ବେଳେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ପୂର୍ବରୁ ମଧୁକାନ୍ତ ରାଣାଙ୍କୁ ବୃନ୍ଦାବନରୁ କରାଯାଇଥିଲା ଗିରଫ। ପିୟୁସିସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଆଜିଠୁ ରାଜ୍ୟରେ ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ କଡ଼ାକଡ଼ି। ବୈଧ ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ ଦଣ୍ଡ। ବଦଳିବ ପାଗ। ଆଜିଠୁ ଉପକୂଳରେ ବଢ଼ିବ ତାତି ସାଙ୍ଗକୁ ଗୁଳୁଗୁଳି। ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୁଳୁଗୁଳିକୁ ନେଇ ସତର୍କ ସୂଚନା ଜାରି। ପଶ୍ଚିମରେ ବଢ଼ିବ ତାତି।